ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର ଏହି କାର୍ଯ୍ୟକ୍ରମକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ବଡ଼ ଖବର ଉପରେ। ପ୍ରଥମ ଖବର ଉପରେ ନଜର ପକାଇବା। ରାଜ୍ୟରେ ବନ୍ୟା ବିତ୍ପାତ ଭିତରେ ପୁଣି ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଭାଗ ଆକଳନ କରିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାଲି ସକାଳେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଶୁକ୍ରବାର ଆଉ ଶନିବାର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ଲୋକେ ବାହାରି ପାରିନାହାନ୍ତି। ଏପରି ସମୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା ପୁଣି ଥରେ ଭୟ ବଢ଼ାଇଛି। କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ମଧ୍ୟ 20 ଆଉ 21 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟ ଶାସନ ସଚିବ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ, ଏମିତି ଏକ ଆକଳନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି। ଆକଳନ ଅନୁସାରେ ଲଘୁଚାପ ଘନୀଭୂତ ହୋଇଥିବା ସମୁଦ୍ର ଭିତରର ସ୍ଥିତି ବାତ୍ୟାର ରୂପ ନେବା ପାଇଁ ଅନୁକୂଳ ରହିଛି। ସମୁଦ୍ର ଭିତରେ ବଳ ଗୋଟାଇ ଲଘୁଚାପଟି ଆହୁରି ସକ୍ରିୟ ହୋଇ ଅବପାତ ଏବଂ ଅବପାତରୁ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 36ରୁ 48 ଘଣ୍ଟା ଭିତରେ କୋଲକାତା ନିକଟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ଯାଏ ତମ୍ବି ତୋଫାନ ହେଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ କଥା କଟାକଟି ହେଉଛି, କିନ୍ତୁ ଘର ପାଇଁ ଏ କଳିର ପ୍ରକୃତ ଚିତ୍ର, ଆବାସ ଯୋଜନାର ପ୍ରକୃତ ଚିତ୍ର ବନ୍ୟା ସମୟରେ ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧା ଜିଲ୍ଲାର ଦରଡ଼ା ଗାଁ, ହିରିମୂଳ ଗାଁ, କଟକର ତିଗିରିଆରେ ଚାଳ ଛପର ଘର ବନ୍ୟା ପାଣିରେ ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆଉ ଅସହାୟ ଅବସ୍ଥାରେ ଗରିବ ଲୋକମାନେ କେବଳ ଭାଗ୍ୟକୁ ନିନ୍ଦୁଛନ୍ତି। ଦର୍ଶକ ବନ୍ଧୁ, 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ସରକାର ମଧ୍ୟ ଘର ଯୋଗାଇବା କ୍ଷେତ୍ରରେ ତତ୍ପରତା ପ୍ରକାଶ କରୁଛନ୍ତି ବୋଲି ବିଭିନ୍ନ ସମୟରେ କୁହାଯାଉଛି। କିନ୍ତୁ ପ୍ରକୃତ ସ୍ଥିତି କ'ଣ, ତାକୁ ପଦାରେ ପକାଇ ଦେଇଛି ବିଭିନ୍ନ ନଦୀରେ ଆସିଥିବା ବନ୍ୟା। ବନ୍ୟା ପାଣି କମୁଛି ଆଉ ଲୋକଙ୍କର କଷ୍ଟ ବଢ଼ିବାରେ ଲାଗିଛି। ଉପକୂଳବର୍ତ୍ତୀ ଛଅଟି ଜିଲ୍ଲାର ଏବେ ପରିସ୍ଥିତି, ବନ୍ୟା ଅଞ୍ଚଳର ପରିସ୍ଥିତି ଖରାପ ରହିଛି। ବନ୍ୟା ଯୋଗୁଁ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଯାଜପୁରର ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗାଁରେ ଘରେ ବନ୍ୟା ପାଣି ପଶିବା ପରେ ଲୋକଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କିଏ ପରିବାର ସହ ନଦୀ ବନ୍ଧରେ ତ କିଏ ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି। ବଢ଼ି ପାଣି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିଲା ବେଳେ ଲୋକେ କୁଆଡ଼େ ଯିବେ, କେଉଁଠି ଆଶ୍ରୟ ନେବେ, କିଛି ଜାଣିପାରୁନାହାନ୍ତି। ସେପଟେ ଏନ୍ଡିଆର୍ଏଫ୍ ଟିମ୍ ପାଣି ଘେରରେ ଥିବା ଗାଁର ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କାମ ଜାରି ରହିଛି। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ପାଣି ଘେରରେ ଥିବା ଲୋକଙ୍କୁ ରିଲିଫ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ପାଣି ଛାଡ଼ିବାର 7 ଦିନ ଭିତରେ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ 15 ଦିନ ଭିତରେ ଘର ଭଙ୍ଗା ଆଉ ଫସଲ କ୍ଷତି ସହାୟତା ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ବନ୍ୟା ଯୋଗୁଁ 13ଟି ଜିଲ୍ଲାର 71ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। 2066ଟି ଗାଁ ପ୍ରଭାବିତ ହୋଇଛି ଆଉ ପାଣି ଘେରରେ ରହିଛି 470ଟି ଗାଁ। ବନ୍ୟା ଯୋଗୁଁ ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲା ବେଳେ 2.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ହୋଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 190 ରିଲିଫ କେନ୍ଦ୍ର ଜରିଆରେ 1 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ବନ୍ୟାଞ୍ଚଳରୁ 90,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ବନ୍ୟା ଆଉ ବର୍ଷା ଦ୍ୱାରା ଅନେକ ଘର କ୍ଷତିଗ୍ରସ୍ତ ହେବା ସହ ବହୁତ ଚାଷ ଜମି ଜଳମଗ୍ନ ହୋଇ ରହିଛି। 2024 ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କିଭଳି ଜନମତକୁ ପ୍ରଭାବିତ କରିହେବ ଆଉ ନିଜ ସପକ୍ଷରେ ଭୋଟ ଆଣିହେବ, ସେ ନେଇ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଆଗାମୀ 21 ତାରିଖରେ ବିଜୁ ଜନତା ଦଳର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। ବିଜେଡ଼ି ସରକାରର ସଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମନ୍ତ୍ରୀ ବିଧାୟକଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ପରାମର୍ଶ ଦେବେ। ବିଜେପି ମଧ୍ୟ ସେଇ 21 ତାରିଖରୁ ପୁରୀରେ ଆୟୋଜନ କରୁଛି 3 ଦିନିଆ କର୍ମଶାଳା, ଯେଉଁଠି ବିଧାୟକ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ନେତା ଆଉ ସଂଘ ପରିବାରର ବରିଷ୍ଠ ସଦସ୍ୟ ଯୋଗ ଦେବେ। ଦର୍ଶକ ବନ୍ଧୁ, ଇଲେକ୍ସନ ପାଇଁ ସଜବାଜ ଆରମ୍ଭ ହେଉଛି। ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ସର୍ବଶ୍ରାନ୍ତ ହୋଇଯାଉଛନ୍ତି ମଧ୍ୟବିତ୍ତ ପରିବାର। ଏଡୁ ଫଣ୍ଡର ସର୍ଭେ ଅନୁସାରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ଯାଏ ପିଲାଙ୍କ ପାଇଁ ପାଠ ପଢ଼ିବା ଲାଗି ଘରୋଇ ସ୍କୁଲରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଘରୋଇ ସ୍କୁଲରେ ପିଲାଙ୍କର ପାଠପଢ଼ା ବାବଦକୁ କେତେ ଖର୍ଚ୍ଚ ହେଉଛି, ଏନେଇ ସର୍ଭେ କରିଥିଲା ଏଡୁ ଫଣ୍ଡ ନାମକ ଏକ ସଂସ୍ଥା। ସ୍କୁଲ ପାଠପଢ଼ା ଆଉ କଲେଜ ପାଠପଢ଼ା ଖର୍ଚ୍ଚ ପ୍ରତି ବର୍ଷ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ମଧ୍ୟ ବେସରକାରୀ ସ୍କୁଲରେ ନର୍ସରୀରେ ନାମ ଲେଖାଇବା ଲାଗି ଆପଣଙ୍କୁ 40,000ରୁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଏହାଛଡ଼ା ପ୍ରତି ମାସରେ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ବାବଦରେ କଷୁଛନ୍ତି ଘରୋଇ ସ୍କୁଲ। ସ୍ଥଳ ବିଶେଷରେ ଏ ପରିମାଣ ବହୁତ ଅଧିକା। ସେପଟେ ସରକାରୀ ସ୍କୁଲ ଅନୁଯାୟୀ ଫି ନିର୍ଦ୍ଧାରଣ କରିବା ପାଇଁ ଦାବି କରିଛି ରାଜ୍ୟ ଅଭିଭାବକ ସଂଘ। ବିଶ୍ୱରେ ଭାରତକୁ ଏକ ନମ୍ବର କରିବା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ମେକ୍ ଇଣ୍ଡିଆ ନମ୍ବର ୱାନ୍ ମିଶନର ଶୁଭାରମ୍ଭ କରିଛନ୍ତି। ଯୁବପିଢ଼ିଙ୍କୁ ନିଯୁକ୍ତି, ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସେବା, କୃଷକଙ୍କର ଉନ୍ନତି ସହ 5 ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ଆମ୍ ଆଦମୀ ପାର୍ଟିର ନେତା। ଏହାକୁ ଏକ ଅଣରାଜନୈତିକ ମିଶନ କହିବା ସହ ମିଶନରେ ଯୋଡ଼ି ହେବା ପାଇଁ ଜନସାଧାରଣଙ୍କ ସହ ରାଜନୈତିକ ଦଳଗୁଡ଼ିକୁ କେଜରିୱାଲ ଆହ୍ୱାନ ଦେଇଛନ୍ତି। ଭାରତ ପରେ ସିଙ୍ଗାପୁର, ଜାପାନ, ଜର୍ମାନୀ ସ୍ୱାଧୀନତା ପାଇଥିଲେ ମଧ୍ୟ ସେମାନେ ଆଜି ଆଗରେ ଅଛନ୍ତି। ଭାରତ କାହିଁକି ଆଗରେ ନାହିଁ ବୋଲି କେଜରିୱାଲ ପ୍ରଶ୍ନ କରିଛନ୍ତି। ଯାହାର ଜବାବ ଦେଇ ବିଜେପି କହିଛି, କେଜରିୱାଲ ଦିଲ୍ଲୀକୁ ପ୍ରଥମେ ସିଙ୍ଗାପୁର, ଲଣ୍ଡନ ଭଳି କରନ୍ତୁ, ତାପରେ ଦେଶ କଥା ଚିନ୍ତା କରିବେ। କେନ୍ଦ୍ର ସରକାର ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ଉପରେ ଅଙ୍କୁଶ ଲଗାଇଛନ୍ତି। କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରାଳୟ 7ଟି ଭାରତୀୟ ଆଉ ଗୋଟିଏ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଭାରତ ବିରୋଧୀ ଆଉ ସାମ୍ପ୍ରଦାୟିକ ବିଷୟବସ୍ତୁକୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପ୍ରସାରିତ ହେଉଥିବାରୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତ ସରକାର ବ୍ୟାନ୍ କରିଛନ୍ତି। IT ନିୟମ 2021 ଆଧାରରେ ଏହି କଟକଣା ଲଗାଯାଇଛି। ମନ୍ତ୍ରାଳୟ କହିଛି, ଯେଉଁ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି ତାର ଭ୍ୟୁ 144 କୋଟିରୁ ଅଧିକ ଥିବାବେଳେ 85.73 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଏହି ଚ୍ୟାନେଲ ଗୁଡ଼ିକର। ଏସବୁ ଚ୍ୟାନେଲ ଗୁଡ଼ିକ ମିଥ୍ୟା ଦାବି ଜରିଆରେ ଭାରତରେ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ। ଗତ ବର୍ଷ ଡିସେମ୍ବର ଠାରୁ ମୋଟ 102ଟି ୟୁଟ୍ୟୁବ୍ ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର।